ଆସିବା ପରବର୍ତ୍ତୀ ଖବରକୁ। ଢେଙ୍କାନାଳ ଜିଲ୍ଲା ପୌରାଞ୍ଚଳରେ ଆଜି ସ୍ୱଚ୍ଛ ସର୍ବେକ୍ଷଣ ପାଇଁ ସ୍ୱଚ୍ଛ ସହର କରିବା ପାଇଁ ସଚେତନତା କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ପୌରପରିଷଦ ୱାର୍ଡ଼ ନମ୍ବର 2ର କୁଞ୍ଜକାନ୍ତଠାରେ କୁନି କୁନି ପିଲାମାନଙ୍କୁ ନେଇ ସ୍ୱଚ୍ଛତା ବିଷୟରେ ଏକ ନୃତ୍ୟ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ପୌରପରିଷଦର ନିର୍ବାହୀ ଅଧିକାରୀ ଶ୍ରୀ ଅତନୁ କୁମାର ସାମନ୍ତଙ୍କ ତତ୍ତ୍ୱାବଧାନରେ ପୌର ଯନ୍ତ୍ରୀ ଶ୍ରୀମତୀ ରଶ୍ମିତା ମିଶ୍ର ଏବଂ ପରିଷଦର ସମସ୍ତ କର୍ମଚାରୀ ଏବଂ ସମସ୍ତ ସ୍ୱଚ୍ଛ ସାଥୀମାନଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଢେଙ୍କାନାଳରୁ କ୍ୟାମେରାମ୍ୟାନ୍ ଶୁଭମ ପାଣିଙ୍କ ସହ ସୁଶାନ୍ତ କୁମାର ସାବଲଙ୍କ ରିପୋର୍ଟ, JBN TV.
ସ୍ୱଚ୍ଛ ସର୍ବେକ୍ଷଣ ପ୍ରୋଗ୍ରାମ।
ଆପଣଙ୍କ ପରିଚୟଟା ନା?
Municipal engineer Rashmita Mishra, municipal engineer.
ଆଜି ଯୋଉ 2 ନମ୍ବର ୱାର୍ଡ଼ରେ ସ୍ୱଚ୍ଛ ସର୍ବେକ୍ଷଣରେ କ'ଣ ହେଉଛି ଆଜି କାର୍ଯ୍ୟକ୍ରମଟା?
ଢେଙ୍କାନାଳ ସହରକୁ ସ୍ୱଚ୍ଛ ସହର ଭାବେ ଗଢ଼ି ତୋଳିବା ପାଇଁକି ବର୍ତ୍ତମାନ ଆମେ ସବୁ ୱାର୍ଡ଼ରେ ସଚେତନତା କାର୍ଯ୍ୟକ୍ରମ ଜାରି ରଖିଛୁ। ଏଇଟା ବିଶେଷ କରି ଆମର ଯେଉଁ ସ୍ୱଚ୍ଛ ସର୍ବେକ୍ଷଣ 2021 ଚାଲିଛି, ସେଇ ଦୌଡ଼ରେ ଆମେ ଢେଙ୍କାନାଳ ସହର ଭାଗ ନେଇଛି। ତେଣୁ ସେଇ ଜିନିଷଟା ସମସ୍ତଙ୍କ ଘରେ ଘରେ ପହଞ୍ଚାଇବା ପାଇଁ ଯେ ଢେଙ୍କାନାଳ ସହରକୁ ସମସ୍ତ ଭାରତବର୍ଷରେ ଗୋଟେ ପରିଚୟ ସୃଷ୍ଟି କରିବା ପାଇଁ ଢେଙ୍କାନାଳ ସହରର ଆଉ ସ୍ୱଚ୍ଛ ସର୍ବେକ୍ଷଣ 2021ରେ ଢେଙ୍କାନାଳ ସହରକୁ ଭଲ ଭଲ ନମ୍ବର ଦେଇ ଆଗକୁ ନେବା ପାଇଁକି ଏହି ସଚେତନତା କାର୍ଯ୍ୟକ୍ରମ ଚାଲିଛି।
କ'ଣ କ'ଣ ଆଜି ସଚେତନ କାର୍ଯ୍ୟକ୍ରମ କରାଯିବ?
ଆଜି ଆକ୍ଚୁଆଲି ଆମର ଛୋଟ ଛୁଆମାନେ ସବୁ, କୁନି କୁନି ପୁଅ ଝିଅମାନେ, ସେମାନେ ସବୁ ଏଠି ବସିକି ଆମକୁ ଯେଉଁ ଓଦା ଆଉ ଶୁଖିଲା ବର୍ଜ୍ୟ କେମିତି ଅଲଗା ଅଲଗା କରି ରଖିବ, କେମିତି ମ୍ୟୁନିସିପାଲିଟିକୁ ହ୍ୟାଣ୍ଡ ଓଭର କରିବ, ତାରି ଉପରେ ଗୀତ ମାଧ୍ୟମରେ ଜଣାଇବେ ଲୋକମାନଙ୍କୁ।